ନଟରାଜ କଳା ପ୍ରତିଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ। ରାଣୀପଡ଼ା ବିରିଡ଼ି ରୋଡ ସ୍ଥିତ ନଟରାଜ କଳା ପ୍ରତିଷ୍ଠାନ ସରସ୍ୱତୀ ଷ୍ଟୁଡେଣ୍ଟସ୍ କେୟାରର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଳା, ସଂସ୍କୃତି, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷକୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ନେତ୍ରାନନ୍ଦ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିତା ମଣ୍ଡଳ, ଦେବୀପ୍ରସାଦ ତ୍ରିପାଠୀ, ରାଜକିଶୋର ବେହେରା, ଦୀପ୍ତିରଞ୍ଜନ ପରିଡ଼ା, କ୍ଷିତୀଶ କୁମାର ଜେନା, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାନ୍ତି, ସମ୍ପାଦକ ସତ୍ୟବ୍ରତ ଉତ୍ତରାୟ, ନୃତ୍ୟ ଗୁରୁ ନମିତା ରାଣୀ ଉତ୍ତରାୟ। ସମ୍ମାନିତ ବ୍ୟକ୍ତିମାନଙ୍କ ମଧ୍ୟରେ ସୁଧାକର ସ୍ୱାଇଁ, ହୀରାଲାଲ, ଶୁଭଦର୍ଶିନୀ ନାୟକ ଓ ସାଇ ଶୁଭସ୍ମିତା ସ୍ୱାଇଁ ଉପସ୍ଥିତ ଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହେଡମାଷ୍ଟର ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ପରିଚାଳନା ଦାୟିତ୍ୱରେ ଅଛି। ଆଜି ନଟରାଜ ପ୍ରତିଷ୍ଠାନ ତରଫରୁ ମୋତେ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ନଟରାଜ ପ୍ରତିଷ୍ଠାନକୁ ଧନ୍ୟବାଦ ଦେଉଛି। ଏହା ଏ ଅଞ୍ଚଳର ଗୋଟିଏ ନୂତନ ପ୍ରତିଷ୍ଠାନ ହେଲେ ମଧ୍ୟ ଅନେକ ପିଲାଙ୍କୁ ଯେ ନୃତ୍ୟଶିଳ୍ପୀରେ ପରିଣତ କରିପାରୁଛି, ସେଟା ବଡ଼ ଆନନ୍ଦର କଥା। ଏହା ଛଡ଼ା ଏଠି ଗୋଟେ ସରସ୍ୱତୀ ଷ୍ଟୁଡେଣ୍ଟ କେୟାର ଅନୁଷ୍ଠିତ ହେଇଛି। ସେ ନୂଆ ପ୍ରତିଷ୍ଠାନ ହେଲେ ମଧ୍ୟ ଚଳିତ ବର୍ଷ ପରୀକ୍ଷାରେ ଯେ ପିଲାମାନେ A1ରେ ଜଣେ, A2ରେ 2 ଜଣ, B1ରେ 3 ଜଣ, B2ରେ 4 ଜଣ ଛଡ଼ା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରଗତି ଜେନା ଯୋଉ ପାଇଛନ୍ତି, ଏହା ସରସ୍ୱତୀ ଷ୍ଟୁଡେଣ୍ଟ କେୟାରର ସହଯୋଗରେ ହେଇପାରୁଛି। ସେଥିପାଇଁ କଳା ପ୍ରତିଷ୍ଠାନ ତଥା ସରସ୍ୱତୀ ଷ୍ଟୁଡେଣ୍ଟ କେୟାରକୁ ମୁଁ ଧନ୍ୟବାଦ ଦେଉଛି। ଜୟ।
ସତ୍ୟବ୍ରତ ଉତ୍ତରାୟ, ଆମର ସରସ୍ୱତୀ ଷ୍ଟୁଡେଣ୍ଟସ୍ କେୟାରର ମୁଁ ପ୍ରତିଷ୍ଠାତା। ତା ସହିତ ଏ ଯୋଉ ନଟରାଜ କଳା ପ୍ରତିଷ୍ଠାନ ଚାଲିଛି, ନଟରାଜ କଳା ପ୍ରତିଷ୍ଠାନର ମୁଁ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଆମର ଏଇଟା ସମ୍ବର୍ଦ୍ଧନା ପର୍ବ ପ୍ରତିବର୍ଷ ଚାଲେ। ଏଇ ବର୍ଷ ନଟରାଜ କଳା ପ୍ରତିଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ଏବଂ ଆମେ ପ୍ରତିବର୍ଷ 5 ଜଣ ବିଶେଷ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କରିଥାଉ। ସେମାନଙ୍କ ଭିତରେ ଯୋଉମାନେ A1 ପାଇଥାନ୍ତି, ଯୋଉମାନେ ଭଲ କଳା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରୁ ଆମେ 5 ଜଣଙ୍କୁ ସମ୍ବର୍ଦ୍ଧିତ କରୁ। ଏ ବର୍ଷ ବି ଆମେ ସେଭଳି ଭାବରେ ବରିଷ୍ଠ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ସୁଧାକର ସ୍ୱାଇଁଙ୍କୁ ଆମେ ସମ୍ବର୍ଦ୍ଧନା କଲୁ। ତା ସହିତ ଆମର କଳାକାର, ଦୂରଦର୍ଶନରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାରଣାଙ୍କୁ ସମ୍ମାନିତ କଲୁ। ତା ସହିତ A1 ପାଇଥିବା ଦୁଇ ଜଣ ଛାତ୍ର ଏବଂ ଜଣେ ଛାତ୍ରୀକୁ ଆମେ ସମ୍ମାନିତ କରୁଛୁ। ତତ୍ସହିତ ଆମର ରଜ ସୁନ୍ଦରୀ 2025ରେ ଆମ ଜଗତସିଂହପୁର ଝିଅ ଶୁଭଦର୍ଶିନୀ ନାୟକ, ତାଙ୍କ ମଧ୍ୟ ଆମେ ଆଜି ସମ୍ମାନିତ କରିଛୁ। ତା ସହିତ ଆମ ପାଖରେ ଆଜି ପହଞ୍ଚିଛନ୍ତି ବିଶିଷ୍ଟ ହାସ୍ୟ ଅଭିନେତା ଆମର ସୁଦୀପ୍ତ କୁମାର, ସୁଦୀପ୍ତ ସୁନ୍ଦର ସ୍ୱାଇଁ, ସମସ୍ତେ ସୁଦୀପ୍ତ ନନା, ଯିଏକି ଆମର ପ୍ରାର୍ଥନା ଚ୍ୟାନେଲ ଏବଂ ଆମର କମେଡି ଆର୍ଟିଷ୍ଟ ଭାବରେ ଜଣାଶୁଣା ଖ୍ୟାତ ଆମ ଜଗତସିଂହପୁରର ଲୋକ। ତାଙ୍କୁ ଆମେ ଏ ବର୍ଷ ପ୍ରଥମ କରି ଶରତ କୁମାର ଉତ୍ତରାୟ ସ୍ମୃତି ସମ୍ମାନରେ ସମ୍ମାନିତ କରିଛୁ। ଯେହେତୁ ଏ ଅନୁଷ୍ଠାନକୁ ଆରମ୍ଭ ଶ୍ରୀଯୁକ୍ତ ଶରତ କୁମାର ଉତ୍ତରାୟ କରିଥିଲେ, ଆମେ ତାକୁ ଆଗେଇ ନେଇଛୁ। ସେ ମୋର ବଡ ବାପା ଏବଂ ତାଙ୍କର ଗତ ବର୍ଷ ଦେହାନ୍ତ ହେଇଯାଇଥିବାରୁ ଆମେ ଏ ବର୍ଷ ପ୍ରଥମ କରି ତାଙ୍କରି ନାଁରେ ଆମେ ସ୍ମୃତି ସମ୍ମାନଟି ପ୍ରଦାନ କରୁଛୁ ଏବଂ ଏ ବର୍ଷ ଆମେ ସୁଦୀପ୍ତ ଭାଇଙ୍କୁ ଆମେ ଏ ବର୍ଷ ପୁରସ୍କାରଟି ପ୍ରଦାନ କରୁଛୁ।
ଅନିତା ମଣ୍ଡଳ। ମୋର ପ୍ରଫେସନ ହେଉଛି ଟିଚରସିପ୍। ତା ସହିତ ମୁଁ ଆଜ ଏ ରିସୋର୍ସ ପର୍ସନ ଭାବରେ ଟିଚର୍ସ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଏ। ଏହା ସହିତ ମୋର କଳା ପ୍ରତି ଅନେକ ମାନେ ଆନ୍ତରିକତା ଅଛି। ପିଲାମାନଙ୍କୁ ନେଇକି ବାହାରେ ଏବଂ ନାରୀମାନଙ୍କୁ କେମିତି ଆମେ ଆଗକୁ ନେବା, ସେଥିପାଇଁ ନର୍ଚରିଂ ନେସ୍ ନାମରେ ଗୋଟେ ସଂସ୍ଥା ରହିଛି, ଯାହାର ମୁଁ କୋ ଫାଉଣ୍ଡର ଅଛି ଏବଂ ଏଇ ନଟରାଜ କଳା ପ୍ରତିଷ୍ଠାନ ସହିତ ଗତ ବର୍ଷ ଠାରୁ ଜଡ଼ିତ ଅଛି। ଆଉ ଏଇ ଯୋଉ ଗାଁ ପରିବେଶରେ ଏଇଭଳି ଗୋଟେ ପ୍ରତିଷ୍ଠାନ କରି ଏହାର ପ୍ରତିଷ୍ଠାତା ଯିଏ ଅଛନ୍ତି ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ତାଙ୍କୁ ମୁଁ ହୃଦୟରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏହା ଏକ ଛୋଟ କଥା ନୁହେଁ, ଗାଁରେ ରହି ଗାଁର ଘରର ବୋହୂ ହେଇ ଏତେ ବଡ଼ ଗୋଟେ ପ୍ରତିଷ୍ଠାନ କରି ଏବଂ ପିଲାଙ୍କୁ ବଡ଼ ବଡ଼ ମାତ୍ର 2-3 ବର୍ଷ ମଧ୍ୟରେ ପିଲାଙ୍କୁ ନେଇକି ଆପଣଙ୍କର କଟକ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା, ବିଭିନ୍ନ ଉତ୍ସବ ମାନଙ୍କରେ ପିଲାମାନଙ୍କ କୃତି।
ଯୋଉ ପ୍ରଦର୍ଶନ କରାଇଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆହୁରି ଆଗକୁ କିପରି ଏହି ପ୍ରତିଷ୍ଠାନ ଆଗକୁ ଯିବ, ଆମେ ନିଶ୍ଚୟ ସହଯୋଗର ହାତ ବଢ଼େଇବୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ମୁଁ ନିଜେ ସଂଗ୍ରାମ ଉତ୍ତରେ
ଜୟ ମା ଶାରଳା। ମୁଁ ଶୁଭଦର୍ଶିନୀ ନାୟକ, ଜଗତସିଂହପୁର ମାଟିର ଝିଅ, ରଜସୁନ୍ଦରୀ 2025 ୱିନର।
ଆଉ ଅନିତା ରାଣୀ ଉତ୍ତରେ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। ସ୍ମୃତି ସମ୍ମାନ ପ୍ରାଇଜଟା ଶୁଭଦୀପ୍ତ ଭାଇଙ୍କୁ ଦିଆଯିବ।
ଆଜି ନଟରାଜ କଳା ପ୍ରତିଷ୍ଠାନର ତୃତୀୟତମ ବାର୍ଷିକ ଉତ୍ସବ, ଯୋଉଠିକି ସେମାନେ ମୋତେ ଗେଷ୍ଟ କରିକି ଡାକିଛନ୍ତି।
ଆମ ପୁରା ପ୍ୟାନେଲ ତରଫରୁ ତାଙ୍କୁ ଏଇ ପ୍ରାଇଜଟା ଦିଆଯିବ।
ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ନଟରାଜ କଳା ପ୍ରତିଷ୍ଠାନର ସମସ୍ତ ମେମ୍ବର୍ସ ମାନଙ୍କୁ, ଯିଏକି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏଇ ପ୍ରୋଗ୍ରାମକୁ।
ବହୁତ ବହୁତ ଧନ୍ୟବାଦ ଗୋଟେ ସୁନ୍ଦର ପ୍ରୋଗ୍ରାମ ପାଇଁ ଏବଂ ଆମର ସୁଦୀପ୍ତ ଭାଇଙ୍କୁ ଆପଣମାନେ ସମସ୍ତେ ଭଲ ପାଇବା ଦେଇ ମଞ୍ଚାସୀନ କରାଇଛନ୍ତି ଏବଂ ମୁଁ ଚାହିଁବି ତାଙ୍କ କଣ୍ଠରୁ ବି କିଛି କମେଡିର ତଡ଼କା ଆପଣମାନଙ୍କ ସାମ୍ନାରେ ସେ ପରସିବେ।
ତ ମେନଲି ତ ଧନ୍ୟବାଦ ଦେବି ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମକୁ, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା ସେ ଆମ ପାଇଁ, ଯିଏକି ନିଜ ଶାଶୁଘର ଗାଁରେ ନଦୀକୂଳ ପରିବେଶରେ ଗୋଟେ ଅନୁଷ୍ଠାନ ସୃଷ୍ଟି କରି ପିଲାମାନଙ୍କୁ, କିଛି ପିଲାଙ୍କୁ ସେ ମାଗଣାରେ ବି ଶିକ୍ଷା ଦଉଛନ୍ତି କହୁଥିଲେ, ତ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା।
ତେବେ ମୁଁ ତ ଅନେକ ଆଗରୁ ତାଙ୍କୁ ଜାଣିଛି, କିନ୍ତୁ ଏତେ ସୁନ୍ଦର ମଣିଷଟିଏ ଯେତେବେଳେ ମୁଁ ଆପଣମାନେ ତାଙ୍କୁ ଗୋଟିଏ ଫୋନ କଲେ ବି ସେ ଆପଣମାନଙ୍କ ପାଖରେ ଆସି ପହଞ୍ଚନ୍ତି।
ବହୁତ ଖୁସି ଲାଗୁଛି ପ୍ରୋଗ୍ରାମକୁ ଆସି।
ସେ ହେଉଛନ୍ତି ଆପଣ ପାଦୁକାଟିକୁ ପିନ୍ଧି ଦିଅନ୍ତୁ ତାଙ୍କୁ।
ଯେହେତୁ ମୁଁ ରଜ ସୁନ୍ଦରୀ 2025 ଶିକ୍ଷା ଟିଭିରେ ଯୋଉ ଆୟୋଜିତ ହେଇଥିଲା, ସେଥିରେ ୱିନର ହେଇଥିଲି। ତ ଗୋଟେ ଶିକ୍ଷାର୍ଥୀରୁ ଆସିକି ଗୋଟେ ଜାଗାରୁ ଗେଷ୍ଟ ହେଇକି ମାନେ ସମ୍ମାନିତ ହବା ମୋ ପାଇଁ କିଛି ଛୋଟ କଥା ନୁହେଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ତ ସମସ୍ତେ ପ୍ରତିଷ୍ଠିତ କଳାକାର ହବା ଆଗରୁ ଜଣେ ଜଣେ ଶିକ୍ଷାର୍ଥୀ ଥାନ୍ତି।
ଆଜକୁ 5-6 ବର୍ଷ ତଳେ ଗୋଟେ ଟିଭି ଶୋ ଚାଲିଥିଲା ଭାଉଜ ନମସ୍କାର, ଯୋଉଥିରେ ମୋ ଚରିତ୍ର ନାଁ ଥିଲା ପ୍ରଭୁ।
ତ ଏଇ ଅନୁଷ୍ଠାନର ସମସ୍ତ କଳାକାର ମାନଙ୍କୁ ମୁଁ ଏତିକି କହିବି କି ଏମିତି ଶିଖୁଥାନ୍ତୁ, ଆଗକୁ ବଢୁଥାନ୍ତୁ ଆଉ ଆମ କଳା ସଂସ୍କୃତିକୁ ଏମିତି ଆଗକୁ ପହଞ୍ଚାଇଥାନ୍ତୁ।
ଯୋଉ ଭାଇ ଆଙ୍କରିଂ କରୁଥିଲେ ସେ ମୋତେ ଭାଉଜ ପ୍ରେମୀ, ଯୋଉଥିପାଇଁ ସେ ନାଁଟାକୁ ବହୁତ।